କାଲି ଖୋଲିଲା ହିରାକୁଦ ଜଳଭଣ୍ଡାର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହିରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି। ତେବେ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିଲା। ଉପର ମୁଣ୍ଡରୁ ହିରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି କ୍ରମାଗତ ଭାବରେ ଜଳସ୍ତରର ବୃଦ୍ଧି ପାଇଁ ଆଜି ଖୋଲିଛି ହିରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ହିରାକୁଦ ଜଳଭଣ୍ଡାର ଜଳସ୍ତର 613.15 ଫୁଟ ରହିଥିବା ବେଳେ ଦିନ 11ଟାରେ 7 ନମ୍ବର ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ହିରାକୁଦ ଜଳଭଣ୍ଡାରକୁ ଆଜି ପ୍ରତି ସେକେଣ୍ଡରେ 1,02,155 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଆଜି 5 ଗୋଟି ଗେଟ୍ ଯୋଗେ ଆଜି ଜଳ ନିଷ୍କାସନ କରାଯିବାର ଯୋଜନା କରିଛନ୍ତି ହିରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ଆଜି ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପୂଜାବିଧି ରୀତିନୀତି ଅନୁସାରେ ହେବା ସହ 7 ନମ୍ବର ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ତେବେ ଆଜି ବନ୍ୟା ଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖାଦେଇଛି। ତେବେ କାଲି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ସମୟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ଅନନ୍ୟା ଦାସ, ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କାଲି ପ୍ରଥମ ଦିନରେ ହୀରାକୁଦର 5 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହୋଇଥିବା ବେଳେ ଆଗକୁ ପରିସ୍ଥିତି ଦେଖି କେତେ ସଂଖ୍ୟକ ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କାଲି ଜଳ ନିଷ୍କାସନ ସମୟ ପୂର୍ବରୁ ଜଳଭଣ୍ଡାର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରାଯିବା ସହ ମହାନଦୀର ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ତେବେ ବିଗତ 2 ବର୍ଷ ପରି ଚଳିତ ବର୍ଷ ମଧ୍ୟ ହିରାକୁଦ ଜଳଭଣ୍ଡାର ବନ୍ୟା ଜଳ ନିଷ୍କାସନ ସ୍ଥଳରେ ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା।
ଆଜି ଆମର 5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ ଅଛି ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଟାକୁ ସେଠି ପାଣିକୁ ଯିବେ ନାହିଁ, ବାସ୍ ନେସେସରି ସେଫ୍ଟି କେୟାର ନେବେ।
ବର୍ତ୍ତମାନ ଦିନ 11ଟା ବେଳେ ଆମର 3ଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ 2ଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ।
ବନ୍ୟା ଆଶଙ୍କା ଅଛି କି ସାର୍?
ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।
ମୋ ନାଁ ନାରାୟଣ ସାହୁ, ବଲାଙ୍ଗୀରରୁ ଆସିଛୁ ଆମେ।
କାହିଁ ଆସିଥିଲ, କେନ୍ତା?
ହୁମା ମନ୍ଦିର ଆମେ ଆସିଥିଲୁ। ଆଜି ପହଲା ଗେଟ୍ ଖୋଲିଛେ ତ ହୀରାକୁଦ, ସେଥିର ଲାଗି ଦେଖବାର୍ ଲାଗି ଆସିଛୁଁ। କେବେ ନେଇ ଦେଖିଥେ, ଏଇଟା ପହଲା ଏ, ସେଥିର ଲାଗି ଗୋଟେ ମଜା ଲାଗ୍ବାର୍ ଲାଗି ଦେଖି ଆସିଛୁଁ।
ଗେଟ୍ ଖୋଲିଲେ କେନ୍ତା ଯେନ୍ ଲାଗ୍ସି, ତାର କେନ୍ତା ଗୋଟେ ଅନୁଭବ ଲାଗ୍ସି, କେନ୍ତା ଗୋଟେ?
ସେଟା ତ ନେଇ ଦେଖବାର୍ ଦେଲେ ଏବେ ନେଇ କହିବେ, ଦେଖିଲେ ଯେ କହିପାରୁ।
ତ ବାବାର ଦର୍ଶନ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲବାରଟା ବି ଦୁଇ କାମଟା ହେଲା।
ହଁ, ବାବାର ସାଙ୍ଗେ ଦର୍ଶନ ସାଙ୍ଗେ ସାଙ୍ଗେ ଦୁଇ କାମଟା, ଗେଟ୍ କାମ ବି, ଗେଟ୍ ଖୋଲିଲା ଯେନ୍ ବି ସେଟା ବି ଦେଖିପାରମୁ ଆମେ।
ଆମେ ହୀରାକୁଦ ଆସିକି
ଏଇଟା ନେଇ ଭାବିଥାଏ ମୁଇଁ କେବେ, ଏଇଟା ପହଲା ଏ, ଏନ୍ତା ସଡନ୍ ହେଇଯିବା ବୋଲି ମୁଇଁ ନେଇ ଭାବିଥାଏ। ଏଇଟା ପହଲା।
ସବୁ ଭଲ ଲାଗୁଛି।
ଦେଖବାର୍ ଲାଗି ସବୁ ଭଲ ଲାଗୁଛି, ଦେଖବାରଟା ବି ଭଲ ଲାଗୁଛି, ନିଆରା ଅନୁଭୂତି। ସବୁ ବାବା ମାନେ ଦର୍ଶନ, ଲୋକ ଦର୍ଶକ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଦେଖିକରି ବହୁତ ଖୁସି ଲାଗୁଛି।
ଆପଣଙ୍କ ନାଁ କହିଦେବେ?
ଭାଗ୍ୟଶ୍ରୀ ପଣ୍ଡା।
କେନୁ ଆସିଥିଲେ?
ହୀରାକୁଦରୁ।
ଆଚ୍ଛା, କେମିତି ଲାଗିଲା ଆଜି ଆପଣ?
ହଁ, ପ୍ରଥମ ବନ୍ୟାଜଳ ଦେଖି ବହୁତ ଖୁସି ଲାଗିଲା। ଆମେ ତ ରହୁ, ସବୁ ବର୍ଷ ଦେଖୁଛୁ, କିନ୍ତୁ ଫାଷ୍ଟ ଦେଖିବାଟା ଗୋଟେ ଅଲଗା ପ୍ରକାର କିଛି, ଏ ବହୁତ ଖୁସି ଲାଗିଲା।
ପ୍ରତ୍ୟେକ ବର୍ଷ ଦେଖସନ୍, ପାଖରୁ ଯାଇକି ଦେଖୁଥିଲେ, ଆଜି ଦୂରରୁ ଦେଖିଲେ, କେମିତି ଲାଗିଲା?
ଆଉ ପାଖରୁ ଦେଖୁଥିଲୁ, ପୁରା ଭଲସେ ଦେଖିପାରୁଥିଲୁ। ଦୂରରୁ ଟିକେ ଜଷ୍ଟ ଦେଖୁଛୁ, କିନ୍ତୁ ଭଲ ବଢ଼ିଆ ଲାଗୁଛି।
ଅନୁଭୂତି, ନିଆରା ଅନୁଭୂତି ଦେଖିବାଟା।
ନିଆରା ଅନୁଭୂତି, ହଁ, ଏଇଟା ତ ମଜା ଲାଗେ, ଖୁସି ଲାଗେ। ପ୍ରଥମ ବନ୍ୟାଜଳଟା କେମିତି ବାହାରୁଛି ଦେଖିବା ପାଇଁ ଗୋଟେ ଭଲ ଲାଗେ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।